ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ସେବା ସପ୍ତାହ ଅବସରରେ ପୂର୍ବତନ ବିଧାୟକ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ନେତୃତ୍ୱରେ ରାମଚନ୍ଦ୍ର ପାତ୍ର, ନବଗୁରୁ ଧୃବ ସ୍ବାଇଁ, ଭାରତି ସ୍ବାଇଁ, ସସ୍ମିତା ସାମଲ, ବିଷ୍ଣୁ ପ୍ରସାଦ ଲେଙ୍କାଏବଂ ବିଜେପି ଯୁବମୋର୍ଚ୍ଚା ନଗରମଣ୍ଡଳର ସଭାପତି ସଙ୍କଳ୍ପ ଦାସ, ବିଶ୍ୱଜିତ୍ ବେହେରା, ଦେବୀ ପ୍ରସାଦ ବେହେରା, ଆୟୁସ କୁମାର୍, ସୁମେଶ୍ କୁମାର, ସୁରେଶ ନାୟକ, ପପୁନ୍ ଦଲେଇ, ସୁମିତ ବେହେରା, ବିଶାଲ୍ ଦାସ୍, ଗଣେଶ ବାରିକ୍, ଭବାନୀ ଶଙ୍କର ଦାସ, ଚିନ୍ମୟ ବେହେରା, ଚିରଞ୍ଜିବୀ ରାଉତ ଉପସ୍ଥିତରେ ଦିଵ୍ୟାଙ୍ଗ ମାନଙ୍କୁ ସମ୍ମାନିତ କରାଗଲା। ଢେଙ୍କାନାଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, JBN TV.
ଆଜି ମାନ୍ୟବର ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଜନ୍ମଦିନ ହେଉଛି ଏଇ ମାସର 17 ତାରିଖ। ଆମେ 14 ତାରିଖ ଠାରୁ 20 ତାରିଖ ପର୍ଯ୍ୟନ୍ତ ଗୋଟିଏ ସେବା କାର୍ଯ୍ୟକ୍ରମ ପୁରା ଦେଶରେ ଚାଲୁ ରଖୁଛୁ। ଗତକାଲି ଆମେ ବୃକ୍ଷରୋପଣ କରିଛୁ। ପ୍ରତ୍ୟେକ ଗାଁ ମାନଙ୍କରେ, ପ୍ରତ୍ୟେକ ବୁଥରେ ଆମେ ବୃକ୍ଷରୋପଣ କରିଛୁ କାଲି। ଆଜି ତାର ଦ୍ୱିତୀୟ ଦିନ ସେବା ସପ୍ତାହର। ଆଜି ଦିନରେ ଆଜି ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଆମେ ଆଜି କିଛି ଟ୍ରାଇସାଇକେଲ ଏବଂ କାନ ଶୁଣିବା ଯନ୍ତ୍ର ଏବଂ କିଛି ଅନ୍ଧମାନଙ୍କ ପାଇଁ କିଛି ବାଡ଼ି ଏମାନଙ୍କୁ ଆମେ ଦେବା ପାଇଁ ଯୋଜନା କରିଛୁ। ଆଜି ମଧ୍ୟ ଦିଆଗଲା, ଆଉ କିଛି ବନ୍ଧୁମାନେ ଆସୁଛନ୍ତି, ବାଟରେ ଦିଆଯିବ। 10 ଜଣଙ୍କୁ ଆଜି ଦିଆଗଲା 5ଟି ଟ୍ରାଇସାଇକେଲ ଆଉ 2ଟି କାନ ଶୁଣିବା ଯନ୍ତ୍ର ଆଉ 3ଟି ଯେଉଁମାନେ ଟିକେ କମ୍ ଦେଖୁଛନ୍ତି ବା ଦେଖିପାରୁନାହାନ୍ତି ସେମାନଙ୍କ ପାଇଁ ବାଡ଼ି। ଏ 10ଟା ଆଜି ଦିଆଗଲା। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଜନ୍ମ ସପ୍ତାହ ଉପଲକ୍ଷେ ସମ୍ମାନିତ କରାଗଲା ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ।
ଭାଇ ମନୋଜ ବାରିକ ଆସିଲା।
ପ୍ରୋଗ୍ରାମ 17 ତାରିଖରେ ଆମର 16 ତାରିଖରେ ବିଭିନ୍ନ ଜାଗାରେ ଫଳ ବଣ୍ଟନ ହେବ, ମେଡ଼ିକାଲରେ ଏବଂ ଦଳିତ ସାହିମାନଙ୍କରେ ବଣ୍ଟନ କରାଯିବ ଏବଂ 17 ତାରିଖରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯିବ। 18 ଆଉ 19ରେ ମାନେ ଆମର ଯେଉଁମାନେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଅଛି। କିନ୍ତୁ 20 ତାରିଖ ଦିନ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅଛି। ସ୍ୱଚ୍ଛ ଭାରତ ମାନେ ଆମେ ପ୍ରତ୍ୟେକ ଗାଁରେ ଆମର କାର୍ଯ୍ୟକର୍ତ୍ତାମାନେ ଯାଇ ଝାଡ଼ୁ ଧରି ସଫାସଫି ଇତ୍ୟାଦି କରିବେ। ଗୋଟେ ମାନେ ଗୋଟେ କ'ଣ ଲୋକମାନଙ୍କ ଭିତରେ ଗୋଟେ ଜାଗରଣ ସୃଷ୍ଟି କରିବା ପାଇଁ, ସ୍ୱଚ୍ଛତା ପାଇଁ ଜାଗରଣ ସୃଷ୍ଟି କରିବା, ଇଏ ହେଉଛି ଆମର ଉଦ୍ଦେଶ୍ୟ।
ନାଁଟା?
ମୋ ନାଁ ସଙ୍କଳ୍ପ ଦାସ।
ଆଜି ଆମର ବିଜେପି ନରେନ୍ଦ୍ର ମୋଦୀଙ୍କ ଜନ୍ମୋତ୍ସବ ବୋଲେ କ'ଣ ଏଇଟା ପାଳନ?
ତା ଜନ୍ମଦିନ, ଆମର ମାନନୀୟ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ଆମେ ସେବା ସପ୍ତାହ ପାଳନ କରୁଛୁ, ଯେଉଁଥିପାଇଁ କାଲି ଆମେ ବୃକ୍ଷରୋପଣ କରିଥିଲୁ ବିଭିନ୍ନ ଜାଗାରେ ଏବଂ ଆଜି ଆମେ ଏଇଟା ଦିବ୍ୟାଙ୍ଗମାନଙ୍କୁ ସମ୍ମାନ ଦେଲୁ, ଭାଇ ଭଉଣୀମାନଙ୍କୁ ତାଙ୍କୁ ଟ୍ରାଇସାଇକେଲ ଦେଇକି, ଆପଣଙ୍କର ଆଶାବାଡ଼ି ଦେଇକି ଏବଂ ହିୟରିଂ ଏଡ଼୍ ଦେଇକି। ତ ଏମିତି ସପ୍ତାହଟା ଆମର ପୁରା। ତାପରେ ଆମର ଆଗକୁ ପ୍ରୋଗ୍ରାମ୍ ଅଛି, ମାନେ ତାଙ୍କ ଇଏରେ ସ୍ୱଚ୍ଛ ଭାରତ ଅଭିଯାନଟାକୁ ଆଉ ଟିକେ ଜାଗ୍ରତ କରିବା ପାଇଁ ଲୋକମାନଙ୍କ ଭିତରେ, ହସ୍ପିଟାଲର କ'ଣ ସବୁ ମାନେ ଭଲ ମନ୍ଦ ଅଛି ସେ ତା ଉପରେ ଆମର ଗୋଟେ ଦିନ ରହିବ ପ୍ରୋଗ୍ରାମ୍, ଯେଉଁଟା ଆମେ ବୁଝାବୁଝି କରିବୁ। ସେମିତି ସପ୍ତାହଟା ଆମେ ଟୋଟାଲି ନରେନ୍ଦ୍ର ମୋଦିଙ୍କର ଜନ୍ମ ସପ୍ତାହ ହିସାବରେ ସେବା ସପ୍ତାହ ଆମେ ପାଳନ କରୁ, ଯେଉଁଟାରେ କି ଆମେ ଲୋକ ବିଭିନ୍ନ ଯାହା ବି ତାଙ୍କର ସୁବିଧା ଅସୁବିଧା ଅଛି ବୁଝାବୁଝି କରିକି ତାଙ୍କୁ ଆମେ ସେଇ ହିସାବରେ ହେଲ୍ପ କରିବୁ।